ତେଜୁଛି ଭରତପୁର ଥାନା ମାମଲା। ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏବେ ପୁଣି ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏକାଧିକ ଭିଡିଓ ଭାଇରାଲ ହେବା ପରେ କିଏ ଠିକ୍, କିଏ ଭୁଲ, ତାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଝଡ଼ ସୃଷ୍ଟି ହୋଇଛି। ଭିଡିଓ ଭାଇରାଲ କରିବା ପଛର କାରଣ କ'ଣ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ ମେଜର ବାନ୍ଧବୀକୁ ଅସଦାଚରଣ କରିବା ସହ ଗଣ୍ଡଗୋଳ ମାମଲାରେ ଗିରଫ 7 ଅଭିଯୁକ୍ତଙ୍କୁ ମିଳିଛି ଜାମିନ। ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଜେଏମ୍ଏଫସି 2 କୋର୍ଟ। ଯୁବକ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ଜାମିନ ଯୁକ୍ତ। ଏଭଳି ଅଭିଯୋଗରେ ଥାନାରେ ନୋଟିସ୍ କରି ଛାଡ଼ିବା ଯୋଗ୍ୟ। ତେଣୁ କାହିଁକି କୋର୍ଟ ଚାଲାଣ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ କୋର୍ଟ, ଯାହାର ଉତ୍ତର ଦେଇପାରିନାହାନ୍ତି ପୋଲିସ ଅଧିକାରୀ। ଓଡ଼ିଶାରେ ମଙ୍କି ପକ୍ସ ରୋଗରେ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି। ଦେଶରେ ଚିହ୍ନଟ ହୋଇଥିବା ତିନୋଟି ମାମଲାରୁ କେରଳ ଓ ଦିଲ୍ଲୀରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଙ୍କି ପକ୍ସକୁ ଏକ ଚିନ୍ତାଜନକ ରୋଗ ବର୍ଗରେ ସାମିଲ କରାଯାଇଥିବାରୁ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏମ୍ସ ଭୁବନେଶ୍ୱରରେ ମଙ୍କି ପକ୍ସ ଚିହ୍ନଟ ନେଇ ଟେଷ୍ଟିଂ ସୁବିଧା ରହିଛି। ଏହା ବାଦ ଭୁବନେଶ୍ୱର, ଝାରସୁଗୁଡ଼ା ବିମାନ ବନ୍ଦର ସମେତ ପାରାଦୀପ, ଗୋପାଳପୁର, ଧାମରା ବନ୍ଦରଠାରେ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ପୋଲିସ ସୁରକ୍ଷାରେ ଅଷ୍ଟମତମ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସଠାରେ ଅଷ୍ଟମ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶ ଦ୍ୱାରା କମିଟି ବୈଠକ ପୋଲିସ ସୁରକ୍ଷା ବଳୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଶ୍ରୀ ବି ପରମେଶ୍ୱରମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ ଡେ ସେଲିବ୍ରେସନ ଅନୁଷ୍ଠିତ ହୋଇଥିଲା ବେଳେ କଳିଙ୍ଗନଗର ବିସ୍ଥାପିତମାନେ ପିଢ଼ି ପରେ ପିଢ଼ିମାନଙ୍କୁ ନିଯୁକ୍ତି କରିବା ଦାବି ନେଇ ବିସ୍ଥାପିତମାନଙ୍କ ବିଭିନ୍ନ ସମସ୍ୟା ନେଇ ବୈଠକ ଆରମ୍ଭ ହେବା ଆଗରୁ ଧାରଣା ଦେଇ ନାରାବାଜି କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁରରେ ମା ଭୈରବୀ ବାଲିଯାତ୍ରା ବଡ଼ ଧୁମଧାମରେ ଆରମ୍ଭ ହୋଇଯାଇଛି। 48 ଘଣ୍ଟାରେ ଲଘୁଚାପ, 26 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅଧିକ ଘନୀଭୂତ ହୋଇ ଏହା 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ 23 ସୁଦ୍ଧା ଉତ୍ତର ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ଭାବ୍ୟ ଲଘୁଚାପ ଦ୍ୱାରା 23ରୁ 26 ତାରିଖ ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ।